କ୍ଲାସ୍ 9ରେ ହେବାକୁ ଥିବା SA2 exam 2023ରେ ଇଂଲିଶରେ କିପରି କ୍ୱେଶ୍ଚନ୍ସ ଆସିବ। ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ପ୍ରଥମେ ଦେଖିବା। ସବଜେକ୍ଟିଭ୍ କ୍ୱେଶ୍ଚନ୍ସରେ କ'ଣ ଆସିବ? 1 ନମ୍ବରରେ ପ୍ରୋଜ୍ରୁ ଦୁଇଟା କ୍ୱେଶ୍ଚନ୍ ଥିବ, ଦୁଇଟା ମଧ୍ୟରୁ ତୁମେମାନେ ଗୋଟେ କ୍ୱେଶ୍ଚନ୍ସ କରିବ, ଯାହାକି 5 ମାର୍କର ଥିବ। ପ୍ରୋଜ୍ ଦୁଇଟା କ୍ୱେଶ୍ଚନ୍ରୁ ଗୋଟେ କ୍ୱେଶ୍ଚନ୍ କରିବ, ଯାହାକି 5 ମାର୍କ ଥିବ। ଏବଂ ତା ସହିତ କ'ଣ କରିବା ପାଇଁ ହେବ? ପୋଏଟ୍ରିର ଦୁଇଟା କ୍ୱେଶ୍ଚନ୍ ଥିବ, ଦୁଇଟା ମଧ୍ୟରୁ ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ ତୁମକୁ କରିବା ପାଇଁ ହେବ। ତାହେଲେ 5 5 10 ମାର୍କ। ପ୍ରୋଜ୍ ଦୁଇଟାରୁ ଗୋଟେ ଏବଂ ପୋଏଟ୍ରି ଦୁଇଟାରୁ ଗୋଟେ କରିବା ପାଇଁ ହେବ। ସେକେଣ୍ଡ ନମ୍ବରରେ ତୁମର ରହିବ ଲେଟର ରାଇଟିଂ। ଦୁଇଟି ଲେଟର ଥିବ, ସେଥିମଧ୍ୟରୁ ଗୋଟେ କରିବା ପାଇଁ ହେବ, ଯାହାକି 5 ନମ୍ବର ଥିବ, ଯାହାକି 100 ୱାର୍ଡ଼ସରେ ଲେଖିବା ପାଇଁ ହେବ। ଏବଂ ତା ସହିତ ଆପ୍ଲିକେସନ୍ ରାଇଟିଂ, ଦୁଇଟା ଆପ୍ଲିକେସନ୍ ଥିବ, ତା ମଧ୍ୟରୁ ଗୋଟେ କରିବା ପାଇଁ ହେବ। ନହେଲେ ତୁମେ କ'ଣ କରିବ? ଲେଟର କରିବ, ନହେଲେ ଆପ୍ଲିକେସନ୍ କରିବ, ଯେଉଁଟାରେ ଗୋଟେ ଲେଖିଦେବ। ସେମିତି ନୁହଁ। ଲେଟର ଦୁଇଟା ଥିବ, ଦୁଇଟାରୁ ଗୋଟେ କରିବା ପାଇଁ ହେବ, 5 ନମ୍ବର ଥିବ। ଏବଂ ଆପ୍ଲିକେସନ୍ ଦୁଇଟା ଥିବ, ଯାହା ମଧ୍ୟରୁ ଗୋଟେ କରିବା ପାଇଁ ହେବ। 5 5 10, ଲେଟର ଗୋଟେ, ଆପ୍ଲିକେସନ୍ ଗୋଟେ। ଥାର୍ଡ଼ ନମ୍ବରରେ ରହିବ ତୁମର ଅନସିନ୍ ପ୍ୟାସେଜ୍, ଯାହାକି ଗୋଟେ କିମ୍ବା ଦୁଇଟି ସେଣ୍ଟେନ୍ସରେ ଲେଖିବା ପାଇଁ ହେବ। ପାଞ୍ଚଟି କ୍ୱେଶ୍ଚନ୍ ଥିବ, 5 ମାର୍କ। ତା ସହିତ ଟ୍ରାନ୍ସଲେସନ୍ କରିବା ପାଇଁ ହେବ, ଯାହାକି ଥିବ 5 ମାର୍କ। ମିଶିକି 10 ମାର୍କ। ନହେଲେ କେବଳ ଅନସିନ୍ ପ୍ୟାସେଜ୍ କରିବ କିମ୍ବା ଟ୍ରାନ୍ସଲେସନ୍ କରିବ, ସେମିତି ନୁହଁ। ଦୁଇଟା ଯାକ କରିବା ପାଇଁ ହେବ। ପ୍ୟାସେଜ୍ କରିବା ପାଇଁ ହେବ ଏବଂ ଟ୍ରାନ୍ସଲେସନ୍ ମଧ୍ୟ କରିବା ପାଇଁ ହେବ, ଯାହାକି 10 marks। 5 5 10 marks। Subjective 30 ମାର୍କର ଏବଂ 50 ମାର୍କର ଆସିବ MCQ questions, 1 ମାର୍କିଆ କ୍ୱେଶ୍ଚନ୍, ଯାହାକି ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ସ ଏବଂ ଗ୍ରାମାର ମିଶିକି ଆସିବ। ତାହେଲେ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ସ ମିଶି ପାଖାପାଖି 20ରୁ 30 ମାର୍କ ମଧ୍ୟରେ ଆସିବ ଏବଂ ଗ୍ରାମାର 20ରୁ 30 ମାର୍କ ମଧ୍ୟରେ ଆସିବ। ମିଶିକି ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ସ ଏବଂ ଗ୍ରାମାର ମିଶିକି 50 ମାର୍କର କ୍ୱେଶ୍ଚନ୍ସ ଆସିବ। ତାହେଲେ ଏଇଭଳି ଆକାରରେ ତୁମର ଥିଲା ଏକ୍ଜାମ୍ ପ୍ୟାଟର୍ନ, କିଭଳି କ୍ୱେଶ୍ଚନ୍ସ ଆସିବ, କେତେ ମାର୍କର ଆସିବ।